ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ସିବିଆଇ କଳିରେ ନୂଆ ମୋଡ଼, ବର୍ମାଙ୍କ ଛୁଟିକୁ ବିରୋଧ କରି ସୁପ୍ରିମ୍ କୋର୍ଟ ଗଲା କଂଗ୍ରେସ।
ସିବିଆଇରେ ଦେଖାଦେଇଥିବା ଅନ୍ତଃକନ୍ଦଳକୁ ନେଇ ଶନିବାର ଏକ ନୂଆ ମୋଡ଼ ଦେଖାଦେଇଛି। ପ୍ରସଙ୍ଗକୁ ନେଇ ବିରୋଧୀ ଦଳ କଂଗ୍ରେସ ମୋଦି ସରକାରଙ୍କୁ ବାହାରୁ ସମାଲୋଚନା କରି ଆସୁଥିବା ବେଳେ ଆଜି ପ୍ରତ୍ୟକ୍ଷ ଭାବେ ମାମଲାରେ ହସ୍ତକ୍ଷେପ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ ସିଭିସି ବା କେନ୍ଦ୍ରୀୟ ଭିଜିଲାନ୍ସ କମିଶନ ବେଆଇନ ଭାବେ ତାଙ୍କ ପଦରୁ ହଟାଇଛି। ତାଙ୍କୁ ଜବରଦସ୍ତ ଏଭଳି ଛୁଟିରେ ପଠାଇବା ବେଆଇନ ବୋଲି କଂଗ୍ରେସ ଏହାର ଆବେଦନରେ ଦର୍ଶାଇଛି। ଏହାଦ୍ୱାରା ସରକାର ସିବିଆଇ ଆଇନକୁ ଉଲ୍ଲଂଘନ କରିଥିବା ଦଳ ପକ୍ଷରୁ କୁହାଯାଇଛି। କଂଗ୍ରେସର ଏହି ଆବେଦନର ଶୁଣାଣି ଶୁକ୍ରବାର ଦିନ ହେବ।
ତଳ କୋର୍ଟ ବିଚାରପତିଙ୍କୁ ତାଗିଦ କଲେ ପ୍ରଧାନ ବିଚାରପତି। ସୁପ୍ରିମ୍ କୋର୍ଟରେ ଏବେ ଇଂରାଜୀ କହିବା ବାଧ୍ୟ।
ତଳ କୋର୍ଟର ବିଚାରପତିମାନେ ଶୁଣାଣି କାର୍ଯ୍ୟ ହିନ୍ଦୀରେ କରିପାରିବେ, କିନ୍ତୁ ସୁପ୍ରିମକୋର୍ଟକୁ ଆସିଲେ ସେମାନଙ୍କୁ ଇଂରାଜୀରେ ହିଁ କହିବାକୁ ପଡ଼ିବ ବୋଲି ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ କହିଛନ୍ତି। ଜଣେ ଅତିରିକ୍ତ ଜିଲ୍ଲା ଜଜ୍ଙ୍କ ପଦୋନ୍ନତି ନେଇ ଶୁଣାଣି ବେଳେ ଉକ୍ତ ଜଜ୍ ହିନ୍ଦୀରେ ତାଙ୍କ ଯୁକ୍ତି ଉପସ୍ଥାପନ କରିଥିବାରୁ ପ୍ରଧାନ ବିଚାରପତି ଏଥିରୁ ତାଙ୍କୁ ବାରଣ କରିଥିଲେ ଏବଂ ସୁପ୍ରିମକୋର୍ଟରେ ଇଂରାଜୀ କହିବା ବାଧ୍ୟ ବୋଲି ସେ କହିଥିଲେ। ତେବେ ଉକ୍ତ ଅତିରିକ୍ତ ଜିଲ୍ଲା ଜଜ୍ ଇଂରାଜୀରେ କହିବାକୁ ଅସମର୍ଥ ବୋଲି ପ୍ରଧାନ ବିଚାରପତିଙ୍କୁ କହିଥିଲେ। ପ୍ରଧାନ ବିଚାରପତି ଏଥିରେ ତାଗିଦ କରି ତାଙ୍କୁ କହିଥିଲେ ଯେ ଆପଣ ତଳ କୋର୍ଟରେ ହିନ୍ଦୀରେ ଶୁଣାଣି କରିପାରିବେ ଏବଂ ରାୟ ମଧ୍ୟ ପ୍ରଦାନ କରିପାରିବେ, କିନ୍ତୁ ସୁପ୍ରିମକୋର୍ଟ ଆସିଲେ ଇଂରାଜୀରେ କହିବାକୁ ପଡ଼ିବ। ସମ୍ବିଧାନର ଧାରା 348ରେ ଏହା ଉଲ୍ଲେଖ କରାଯାଇଛି ବୋଲି ଜଷ୍ଟିସ୍ ଗୋଗୋଇ କହିଛନ୍ତି।
ପ୍ରଧାନମନ୍ତ୍ରୀଙ୍କ ପାଇଁ ତେଲ କିଣାରେ ଆମେରିକା ଦେଲା ରିହାତି, କହିଲେ ଧର୍ମେନ୍ଦ୍ର ପ୍ରଧାନ।
ଚଳିତ ମାସ 5 ତାରିଖରୁ ଇରାନ ଉପରେ ଆମେରିକା ବାଣିଜ୍ୟ କଟକଣା ଲାଗୁ କରିବ। ତେବେ ଏହା ସତ୍ତ୍ୱେ ଭାରତ ପକ୍ଷରୁ ଇରାନଠାରୁ ତେଲ କିଣା ଜାରି ରହିବ। ବିଶ୍ୱର 8ଟି ଦେଶକୁ ରିହାତି ପ୍ରଦାନ କରିବା ପାଇଁ ଆମେରିକା ନିଷ୍ପତ୍ତି ନେଇଛି। ତେବେ ସେହି 8ଟି ଦେଶର ନାମ ଗୋପନ ରଖାଯାଇଛି। ସୋମବାର ନାମ ଘୋଷଣା କରାଯିବ। ଭାରତକୁ ରିହାତି ମିଳିଛି ବୋଲି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପ୍ରଭାବଶାଳୀ ଅଭିଯାନ ଯୋଗୁଁ ଆମେରିକା ତେଲ ବ୍ୟବହାରକାରୀ ଦେଶଗୁଡ଼ିକର ସ୍ୱାର୍ଥକୁ ଅଣଦେଖା କରିପାରିନାହିଁ। ପ୍ରଧାନମନ୍ତ୍ରୀଙ୍କ ପ୍ରଭାବଶାଳୀ ଅଭିଯାନ ଯୋଗୁଁ କେବଳ ଭାରତ ନୁହେଁ, ଅନ୍ୟ ଦେଶଗୁଡ଼ିକ ମଧ୍ୟ ଲାଭବାନ ହେବେ।
ବର୍ତ୍ତମାନ ସମୟ ଏକ ବ୍ରେକ୍ର।
କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି Prafulla Mishra, Bureau Chief, Cuttack, Odisha Mobile TV.
ପବିତ୍ର କାଳୀପୂଜା ଓ ଦୀପାବଳି ଅବସରରେ ଅସ୍ତରଙ୍ଗ ବ୍ଲକର ସମସ୍ତ ଭାଇ ଓ ଭଉଣୀ ଓ ମଉସା ମାଉସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏଥିସହିତ ଏହି ଅଞ୍ଚଳବାସୀଙ୍କ ସୁଖ, ଶାନ୍ତି ଓ ମୈତ୍ରୀ ଓ ବିକାଶ ପାଇଁ ମା ମଙ୍ଗଳାଙ୍କ ନିକଟରେ ମୋର ପ୍ରାର୍ଥନା।
ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ଆଗାମୀ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମଧ୍ୟ ମା ଲକ୍ଷ୍ମୀଙ୍କ ଠାରେ କାମନା କରୁଛି, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତେ ଧନବାନ ହୁଅନ୍ତୁ, ଏହା ମୋର କାମନା ଅଛି।
ଶାରଦୀୟ ଦୁର୍ଗା ପୂଜା ଅବସରରେ ଆଜି ଏହି ସଫାଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଆମର ଓଡ଼ିଶା ମୋବାଇଲ ଟିଭି ବାଲକୃଷ୍ଣ ସାହୁ ଏବଂ ଆମର ତୋହରା ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଯୁବ ବାହିନୀମାନଙ୍କୁ ସଦସ୍ୟମାନଙ୍କୁ ତୋହରା ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛି ଏହି ପର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ହେତୁ।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ପୁଣି ସୋସିଆଲ ମିଡ଼ିଆରେ ଘୁରି ବୁଲିଲା ଶ୍ରୀମନ୍ଦିରର ଭିତର ଫଟୋ।
କଡ଼ା କଟକଣା ଏବଂ ପ୍ରଶାସନର କଡ଼ା ସୁରକ୍ଷା ସତ୍ତ୍ୱେ ବାରମ୍ବାର ଶ୍ରୀମନ୍ଦିର ଭିତରର ଫଟୋ ଭାଇରାଲ ହେଉଥିବା ନଜର ଆସୁଛି। ଆଜି ପୁଣି ଥରେ ଶ୍ରୀମନ୍ଦିରର ଭିତର ବେଢ଼ାର ଫଟୋ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଭାଇରାଲ କରିଛନ୍ତି ଦିଲ୍ଲୀର ଜଣେ ମହିଳା ପର୍ଯ୍ୟଟକ। ମହିଳା ଜଣକ ହେଲେ ମେଘା ଲୁଥ୍ରା।
ସେ ଇଣ୍ଡିଗୋ ଏୟାରଲାଇନ୍ସର କ୍ୟାବିନ୍ କ୍ରିଉ କର୍ମଚାରୀ ଭାବରେ କାର୍ଯ୍ୟ କରନ୍ତି। ମେଘାଙ୍କ ଫେସବୁକ୍ ଆକାଉଣ୍ଟରେ 7 ପାହାଚ ନିକଟର ଫଟୋ ଗତକାଲି ପୋଷ୍ଟ କରାଯାଇଛି। କଡ଼ା ସୁରକ୍ଷା ସତ୍ତ୍ୱେ ସେ ଶ୍ରୀମନ୍ଦିର ଭିତରକୁ ମୋବାଇଲ କେମିତି ନେଲେ ସେ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠିଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତନାଘନା ଆରମ୍ଭ ହୋଇଥିବା ଜଣାପଡ଼ିଛି।
ରାଜସ୍ଥାନର ଆଶ୍ରମ ଏକ୍ସପ୍ରେସ ଟ୍ରେନରୁ 50 ଲକ୍ଷ ଟଙ୍କା ସହ 3 କୁଇଣ୍ଟାଲ ରୂପା ଜବତ।
ରାଜସ୍ଥାନର ଜୟପୁର, ଆଜମେର ଏବଂ ବେୱାର ଜଙ୍କସନରେ ଟ୍ରେନ୍ରୁ 50 ଲକ୍ଷ ଟଙ୍କା ଏବଂ 3 କୁଇଣ୍ଟାଲ ରୂପା ଜବତ ହୋଇଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଦିଲ୍ଲୀ ଅହମ୍ମଦାବାଦ ଆଶ୍ରମ ଏକ୍ସପ୍ରେସ ଉପରେ ଜିଆରପି ଏବଂ ଆରପିଏଫ୍ ପୋଲିସ ଚଢ଼ଉ କରି ଏହି ଟଙ୍କା ଓ ରୂପା ଜବତ କରିଛି। ବିଶ୍ୱସ୍ତ ସୂତ୍ରରୁ ରେଳବାଇକୁ ଟଙ୍କା ଓ ସୁନା ଚାଲାଣ ସମ୍ପର୍କରେ ସୂଚନା ମିଳିଥିଲା। ରୂପା ଓ ଟଙ୍କା ଚାଲାଣ ସମ୍ପର୍କରେ ସୂଚନା ମିଳିବା ପରେ ଚଢ଼ଉ ପାଇଁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରାଯାଇଥିଲା।
ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।